ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ମାଛ ମସଲା ତିଆରି କରିବା। ଏଠାରେ 2ଟା ବଡ଼ ମାଛ ନେଇଛି। ମାଛ ମ୍ୟାରିନେଟ୍ କରିବା ପାଇଁ ଆମକୁ ଦରକାର ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ। ମାଛକୁ ଲେମ୍ବୁ ରସ ମିଶାଇଦେବା। ଆଉ ସବୁ ମସଲା ପକାଇକି ଭଲ ଭାବରେ ମିଶାଇଦେବା ମାଛ ସହିତ। ମସଲା ମିଶାଇ ସାରିଲା ପରେ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ପକାଇଦେବା। ତେଲ ଗରମ ହେଇଗଲେ ସାହି ଜିରା ଗୋଟେ ଚାମଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇକି 10 ସେକେଣ୍ଡ ପାଇଁ ଭାଜିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେବା। 8ରୁ 10ଟା ରସୁଣ ପାଖୁଡ଼ା ନେବା। ଆଲମଣ୍ଡ ଆଉ କାଜୁ ବି ପକାଇଦେବା। ଟମାଟୋ ପକାଇକି ଟିକେ ସମୟ ଭାଜିଦେବା। ଗ୍ୟାସକୁ ଅଫ୍ କରିଦେବା। ଥଣ୍ଡା ହେଇଗଲେ ଟିକେ ମିକ୍ସର ଜାରରେ ବାଟିଦେବା। ଆମର ମସଲା ପେଷ୍ଟ ତିଆରି ହେଇଗଲା। ଏବେ ମାଛକୁ ଫ୍ରାଏ କରିଦେବା। ଗୋଟେ ଚାମଚ ସୋରିଷ ତେଲ ନେଇଯିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରିଥିବା ମାଛକୁ ପକାଇଦେବା। ମାଛକୁ କଡ଼ା କରିକି ଭାଜିବା। ଗୋଟେ ସାଇଡ଼୍ ମାଛ ହେଇଗଲେ ମାଛକୁ ଓଲଟେଇ ଦେବା। ମାଛ ଫ୍ରାଏ ହେଇଗଲାଣି। କଡ଼େଇରେ ଗୋଟେ ଚାମଚ ତେଲ ନେଇଯିବା। ତେଜପତ୍ର ପକାଇଦେବା। ଆମର ବାଟିଥିବା ମସଲା ପକାଇଦେବା। ସେଇ ବାସନରେ ପାଣି ଦେଇଦେବା। ମସଲାକୁ ଭଲ ଭାବରେ କଷିଦେବା। ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଟିକେ ନେବା, ଲୁଣ ସ୍ୱାଦ ଅନୁସାରେ ନେବା, ଫିସ୍ ମସଲା ପାଉଡ଼ର ନେଉଛି। ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ମିଶାଇଦେବା। କଭର ଢାଙ୍କିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଏବେ ଫ୍ରାଏ କରିଥିବା ମାଛ ପକାଇଦେବା। ମାଛ ପକାଇ ସାରିଲା ପରେ ବାରମ୍ବାର ଚାମଚ ମାଛରେ ଲଗାଇବାନି, ହାତରେ କଡ଼େଇକୁ ହଲାଇଦେବା। ଟିକେ ସମୟ ପରେ ମାଛକୁ ଓଲଟେଇ ଦେବା।
ଆମର ମାଛ ମସଲା ରେଡ଼ି ହେଇଗଲାଣି। ଭାତ ସହିତ ସର୍ଭ କରନ୍ତୁ।